ସରିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିପାରେ ନୂଆ ମୋଡ଼। ଲାଏ ଡିଟେକ୍ସନ ଟେଷ୍ଟ ସରିବା ପରେ କିଛି ଆଶାର ଆଲୋକ ମିଳିପାରେ କ୍ରାଇମବ୍ରାଞ୍ଚକୁ। ପୂର୍ବରୁ ଡିଏଫ୍ଓ ଓ ରୋଷେୟାଙ୍କ ଏହି ଟେଷ୍ଟ ସରିଯାଇଥିଲା। ବିଜ୍ଞାନ କେନ୍ଦ୍ର ଗତକାଲି ସ୍ୱାଗତ କରିଥିଲା ବିଦ୍ୟାଭାରତୀ ପଣ୍ଡାଙ୍କୁ। ଏହା ସହିତ 4 ଘଣ୍ଟାରେ 400 ପ୍ରଶ୍ନ ମିଶାଇ ପଚରାଯାଇଥିଲା। ଛୋଟ ବଡ଼ ସବୁ କିଛି ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଇନକ୍ୱାରି ବେଳେ ପାଣି ପିଇଯାଇଥିଲେ ବିଦ୍ୟାଭାରତୀ ପଣ୍ଡା। ଆଗରୁ ହିଁ ପ୍ରସ୍ତୁତ ରହିଥିଲା କ୍ରାଇମବ୍ରାଞ୍ଚ। ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା ସେ ନେଇ 161ରେ ରେକର୍ଡ ହୋଇଥିବା ତାଙ୍କ ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ କରିଥିଲା କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁଯାୟୀ ସୌମ୍ୟରଞ୍ଜନଙ୍କ ବାବଦରେ ପଚାରିବାରୁ ବିଦ୍ୟାଭାରତୀ ଭାବବିହ୍ୱଳ ହୋଇଯାଇଥିଲେ ଓ ଓଦା ହୋଇଯାଇଥିଲା ବିଦ୍ୟାଙ୍କ ଆଖି। ଘଟଣା ଦିନର ସବୁ କଥା କହିଲା ବେଳେ କାନ୍ଦି ପକାଇଥିଲେ ବିଦ୍ୟାଭାରତୀ। 4 ଘଣ୍ଟାର ଲାଏ ଡିଟେକ୍ସନ ଟେଷ୍ଟ ପରେ କିଛି ନୂଆ ତଥ୍ୟ ମିଳିଥିବ ବୋଲି ଆଶା ବି କରାଯାଇପାରେ। ଅନ୍ୟପଟେ ସୌମ୍ୟଙ୍କ ମା ଏବଂ ସୌମ୍ୟଙ୍କ ଭାଇ ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ଟେଷ୍ଟରେ ଖୁସି ନାହାନ୍ତି। ସୌମ୍ୟଙ୍କ ମା କୁହନ୍ତି, ମୋ ଆଖିର ଲୁହ ତା ଉପରେ ପଡ଼ିବ, ମୋ ଛୁଆକୁ ସେ ଦୂରେଇ ନେଇଛି। ଏହା ସହ କ୍ରାଇମବ୍ରାଞ୍ଚ ଯେତେବେଳେ ଲାଏ ଡିଟେକ୍ସନ ଟେଷ୍ଟ କରୁଥିଲା ସେତେବେଳେ ଆମ ପରିବାରର କେହି ସଦସ୍ୟ ସେଠାରେ ଉପସ୍ଥିତ ରହିବା ଜରୁରୀ ଥିଲା ବୋଲି କହିଛନ୍ତି ସୌମ୍ୟରଞ୍ଜନଙ୍କ ମା। ସବୁକିଛି ବିଦ୍ୟା ଜାଣିଛି, ବିଦ୍ୟାକୁ କେବଳ ଟେଷ୍ଟ ନୁହେଁ ଗିରଫ କରାଯାଉ ବୋଲି ସୌମ୍ୟଙ୍କ ମା ଦାବି କରିଛନ୍ତି। ଏହା ସହିତ ୱାଇସି ମମତା ପଣ୍ଡା, ତହସିଲଦାର, ଚିକିତ୍ସା କରିଥିବା ଡାକ୍ତରଙ୍କ ବୟାନ ବି ଆବଶ୍ୟକ ବୋଲି ସୌମ୍ୟଙ୍କ ମା ମତବ୍ୟକ୍ତ କରିଛନ୍ତି। ଏମାନଙ୍କର ବି ପଲିଗ୍ରାଫ ଟେଷ୍ଟ ହେବା ଆବଶ୍ୟକ ବୋଲି କହିଛନ୍ତି। ଏହି ମୃତ୍ୟୁ ମାମଲାରେ ପୂର୍ବରୁ ଡିଏଫ୍ଓ ଓ ରୋଷେୟାଙ୍କ ଲାଏ ଡିଟେକ୍ସନ ଟେଷ୍ଟ ହୋଇସାରିଥିଲା। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ସୌମ୍ୟଙ୍କ ଭାଇ। ସେ କହିଥିଲେ, ଲାଏ ଡିଟେକ୍ସନ ଟେଷ୍ଟ ହେବା ସମୟରେ ସେ ଚାହାନ୍ତି ଯେ ତାଙ୍କ ପକ୍ଷରୁ ଜଣେ ବା ଦୁଇ ଜଣ ସାମ୍ବାଦିକ ଉପସ୍ଥିତ ରୁହନ୍ତୁ। ହେଲେ ସେମିତି କିଛି ଶୁଣିନଥିଲା କ୍ରାଇମବ୍ରାଞ୍ଚ। ଆଗକୁ ସୌମ୍ୟଙ୍କ ପରିବାରର ଦାବି ଆଉ 3 ଜଣଙ୍କର ବି ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ। ଏହାପରେ ପ୍ରତି ବ୍ୟକ୍ତିର ତଥ୍ୟରୁ ଅନ୍ୟ ବ୍ୟକ୍ତିର ତଥ୍ୟକୁ ମିଶାଇବ କ୍ରାଇମବ୍ରାଞ୍ଚ। ଏମିତି ହେଲେ ହୁଏତ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। Bureau report, Abhay news Odia.